ନିଟ୍ ୟୁଜି 2026 ପରୀକ୍ଷାକୁ ବାତିଲ କରିଦିଆଯାଇଛି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଗତ ମେ 3 ତାରିଖରେ ଆୟୋଜିତ ହୋଇଥିବା ପରୀକ୍ଷାକୁ ରଦ୍ଦ କରାଯାଇଥିବା ଘୋଷଣା କରିଛି। ଏହି ପରୀକ୍ଷାରେ ଅନିୟମିତତା ଏବଂ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ଆସିବା ପରେ କେନ୍ଦ୍ର ସରକାରଙ୍କ ମଞ୍ଜୁରୀ ନିଆଯାଇ ପରୀକ୍ଷା ବାତିଲ କରାଯାଇଥିବା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ସୂଚନା ଦିଆଯାଇଥିଲା। ତେବେ ଏହି ପରୀକ୍ଷା ପୁନଃ କରାଯିବ ଏବଂ 22,79,000 ଛାତ୍ରଛାତ୍ରୀ ପୁଣି ଥରେ ଏହି ପରୀକ୍ଷା ଦେବେ। ଏନ୍ଟିଏ ଡିଜି ଅଭିଷେକ ସିଂ କହିଛନ୍ତି, ନିଟ୍ରେ ଏହି ଅନିୟମିତତା ପାଇଁ ଆମେ ଦାୟୀ। ପରୀକ୍ଷା ପୁଣି କରାଯିବ। ହେଲେ ଏପରି ଘଟଣା ବାରମ୍ବାର ହେଉଥିବାରୁ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକମାନଙ୍କ ଭିତରେ ମାନସିକ ଚାପ ସହ ବ୍ୟବସ୍ଥା ଉପରେ ଭରସାର ପ୍ରଶ୍ନ ଉଠୁଛି।
ପରୀକ୍ଷା ଦେଇଥିଲ ନିଟ୍ର? କେବେ ଦେଇଥିଲ ପରୀକ୍ଷା?
ଥାର୍ଡ ମେରେ।
ଥାର୍ଡ ମେରେ। କେନ୍ତା କରିଛ ତୁମର ହିସାବେ ଏକ୍ଜାମଟା?
ଏକ୍ଜାମ ବହୁତ ଠିକ୍ ଯାଇଥିଲା।
ଠିକ ଯାଇଥିଲା। ତ ଇହାଦେ ଯେନ୍ ଘଟଣାଟା ଘଟଲା, କ୍ୱେଶ୍ଚନ ପେପର ଲିକ୍, କେନ୍ତା ଲାଗୁଛି?
ଏକ୍ଜାମ ଆଗରୁ ଏନଟିଏ ନୋଟିଫାଏ କରିଥିଲା କି there will be zero margin for error, but error ତ ହେଇଛେ ତାର ଦ୍ୱାରା, ଆଉ ଏନ୍ତା ନି ହେବାର କଥା। ଏବେ ଆମକୁ ଫିର ସେ ସବୁ ଜିନିଷ ଫ୍ଲୋରେ ଆନବାର ପଡ଼ବା ଆଉ ବହୁତ ଖରାପ ଲାଗୁଛେ, but we'll do our best.
Mind ହାଲକା ହେଇଯାଇଥିଲା ନା ଏକ୍ଜାମ ଦେଲା ପରେ?
ହଁ, ପୁରା। ଆଉ ଫ୍ଲୋ ବି ଭାଙ୍ଗି ଯାଇଛି, ଆଉ ସେ ଟିକେ ଫିର ସେ ଆନବାର ପଡ଼ବା।
ମତେ ବହୁତ ଖରାପ ଲାଗୁଛେ, ଏନ୍ତା ନି ହେବାର କଥା। ଆଉ ଏବେ ହେଇ ତ ସାରିଲାନ, ତ ଆମେ ଭାବମା କି ଅପରଚ୍ୟୁନିଟି ମିଲିଛେ ତ ନିଜର ଆଡୁ ଫିର ସେ ବେଷ୍ଟ ଦେବାର ଟ୍ରାଏ କର୍ମା।
କିନ୍ତୁ ଏଇ ଯେନ୍ ବାରମ୍ବାର ଏନ୍ତା ଘଟଣା ଘଟୁଛି, 23-24ରେ ବି ହେଇଥିଲା, ଇହାଦେ ବି, କେନ୍ତା ଏଟାର ଉପରେ କାଣା କହିବ?
ବୋଇଲେ ଏନ୍ତା ନି ହେବାର କଥା, ଷ୍ଟୁଡେଣ୍ଟ ମାନଙ୍କର ଉପରେ ପ୍ରେସର ପଡ୍ସି। ବୋଇଲେ ଆମେ ବର୍ଷେଟେ ହେନ୍ତା ମାନେ କଣ୍ଟିନ୍ୟୁଅସ୍ ମେହନତ କରୁଥିମୁ ଆଉ ତାରପରେ ଏକ୍ଜାମ ପରେ ରିଲାକ୍ସ ଫିଲ୍ ହଉଥିବା, ତ ଏଖେନ୍ ଫିର ସେ ଫ୍ଲୋ କେ କଣ୍ଟିନ୍ୟୁ କରବାଟା ଟିକେ ପ୍ରୋବ୍ଲେମ ହେବା।
ଦେଖୁନ୍, ଯେନ୍ ଏକ୍ଜାମଟା ହେଲା, ପହଲା କଥା ତ ଖରା ଖରା ନୁ ଯେନ୍ ହଉଛେ, ମେ ମାସେ ହଉଛେ, ଫାର୍ଷ୍ଟ ୱିକ୍ ର ଫାର୍ଷ୍ଟ ସଣ୍ଡେରେ ହେସି। ପ୍ୟାରେଣ୍ଟସ୍ ମାନଙ୍କର ବହୁତ ଇଚ୍ଛାଟେ ଥିସି କି ନାଇଁ, ଛୁଆଟେ ଏକ୍ଜାମ ଦଉଛେ, ତାଙ୍କ ଲାଗି ଯେନ୍ 3 ଘଣ୍ଟା ଯେନ୍ ବାହାରେ ଜୁଗସନ୍ ଆଉ ସେ ଛୁଆ ମାନେ ବି ସେ ହଲରେ ଏକ୍ଜାମ ଦେବେ, ହେନୁ ତ ଏସିର ସୁବିଧା ନାଇଁ ହୁଏ। ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ ମାନଙ୍କୁ ଏଥର ସେଣ୍ଟର କରିଛେ, ତ ସେ 2ନୁ 5 ବଜେ ତକ ଯେନ୍ ଖରା ହଉଥିବା, 3 ଘଣ୍ଟାର ଡ୍ୟୁରେସନ, ହେଟା ତ କରବେ କରବେ। ତାରପରେ ବି ଯଦି ଏନ୍ତା କ୍ୱେଶ୍ଚନ ଲିକ୍ ହେଲା, ଜଣା ପଡଲା, ଫେର୍ ଥରେ ଏକ୍ଜାମ ଦେବେ, ତ ତାଙ୍କର ମାନସିକ ପ୍ରଭାବ ପଡୁଛି, ଯେନ୍ଥିରେ କି କହିପାରମା କିଛିଟା ଛୁଆ ଡିପ୍ରେସନ ହେଇଯାଉଛନ୍। ଯେନ୍ତା ଜେଇର ରିଜଲ୍ଟ ବାହାରିଲା କି କୋଟାରେ ଗୋଟେ ଛୁଆ ସୁସାଇଡ କରିଦେଲା, କାହିଁଲେ ଯେ ଜାଣିଲା ତାର ଦ୍ୱାରା ନାଇଁ ହଉଛେ, ପ୍ୟାରେଣ୍ଟସ ଆରୁ ପ୍ରେସର ଆଉଛେ। ତ ସେ କେସରେ ନିଟ୍ର ଫିର କ୍ୱେଶ୍ଚନ ଲିକ୍ ହେଇଯିବାଟା ବହୁତ ଦୁଃଖର କଥା।
ସମ୍ବଲପୁରରୁ ଅଜିତଙ୍କ ସହ ତୃପ୍ତିମୟୀ ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।